ମୁଁ ତ ଆଜି ଭାବିନଥିଲି ଭାଣିଜୀ ମୋର 10 ଟଙ୍କା ଗୋଲ କରିବା ଚକ୍କରରେ ଅଛି ବୋଲି। ହ୍ୟାଲୋ ଗାଇସ୍, ମୋ ନାଁ ଶିବରାଜ। ମୁଁ ଆପଣଙ୍କୁ ସାହାଯ୍ୟ ଏକ ନ୍ୟୁ ମିନି ବ୍ଲଗରେ। ମୁଁ ବାହାରି ପଡ଼ିଥିଲି ଓଲା ଉବର କରିବା ପାଇଁ। ଆଜି ତ ମୋ ଭାଗ୍ୟ ପୁରା ଖରାପ ଥିଲା। 2 ଘଣ୍ଟା ଜଗିଲା ପରେ ଗୋଟେ ରାଇଡ୍ ମିଳିଥିଲା ମାତ୍ର 24 ଟଙ୍କା। ସେ ରାଇଡ୍ଟା ପୂରଣ କରିଦେଇ ଆସିକିରି ଛକରେ ଛିଡ଼ା ହେଇଯାଇଥିଲି। ୱେଟ୍ କରି କରି ବିଜାର ଲାଗିଲା, ସେଥିପାଇଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ବୋଉ ବାଢ଼ି ଦେଇଥିଲା ମୋ ପାଇଁ ଖାଇବାକୁ। ଆଜିର ଖାଇବା ଦେଖି ତ ମୋର ପାଟିରୁ ପୁରା ନାଳ ବାହାରି ପଡ଼ିଥିଲା। ଖାଇ ଦେଇକିରି ବାହାରି ପଡ଼ିଥିଲି ଆଉଥରେ ଓଲା ଉବର କରିବାକୁ। ଓଲା ଉବର କରି କରି ପଳାଇଥିଲି ଆମ ଅପାଘର ଘରକୁ। ଝିଅ ମତେ ଦେଖୁ ଦେଖୁ କହିଲା, "ମାମୁଁ, ମୁଁ ଆଇସ୍କ୍ରିମ୍ ଖାଇବି।" ଆମେ ପଳେଇ ଆଇଥିଲୁ ଆଇସ୍କ୍ରିମ୍ ଦୋକାନକୁ। ଆଇସ୍କ୍ରିମ୍ କିଣି ଧରି ପଳେଇ ଆସିଥିଲୁ ଘରକୁ। ମୁଁ ପଳେଇ ଆସିଥିଲି ଓଲା ଉବର କରିବାକୁ। ଏଇଟା ମୋର ଥିଲା ଲାଷ୍ଟ ଟ୍ରିପ୍। ଏ ଭାଇ ହଉଛନ୍ତି କିମ୍ସ ହସ୍ପିଟାଲର ଡକ୍ଟର। ମୁଁ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ନ କଲେ
सिस्टम पार देंगे।
ଏତିକିରେ ବ୍ଲଗଟି ଶେଷ ହେଉଛି। ଜୟ ଜଗନ୍ନାଥ।